30 ହେଲାଣି। ଏ ଭଗବାନ, ଏ ନାଇଟ୍ ଡ୍ୟୁଟି କଲେ ତ ଏମିତି ହବ। ଯାଏ ଯାଏ, ଜଲ୍ଦି ଘରକୁ ଯାଏ। ହଁ, ଏ ମୋ ସ୍କୁଟି ପଙ୍କଚର ହେଇଯାଇଛି। ଏବେ କ'ଣ କରିବି? ମତେ ତ ଘରକୁ ଯିବାକୁ ପଡ଼ିବ। ଯାଏ ଯାଏ, ନାଇଁ ନାଇଁ, ଘରକୁ ଯେମିତି ହେଲେ ଯିବି। କାଲି ମୋ ଏକ୍ଜାମ୍ ଅଛି, ମତେ ଏକ୍ଜାମ୍ ଆଟେଣ୍ଡ କରିବାକୁ ପଡ଼ିବ ନା। ମୁଁ ଏକ୍ଜାମ୍ ଆଟେଣ୍ଡ କରିବି, କେମିତି ଯିବି? ଯାଉଛି, ମୋ ସାଙ୍ଗକୁ କଲ୍ କରିବି। ହଁ, ନାଇଁ ନେଇଛି। ହଁ, ଆରେ କଟିଗଲା। ଏ ସମୟରେ ହେଲେ ମୋ ସାଙ୍ଗମାନେ ବି କିଏ ସାହାଯ୍ୟ କରିବେନି ବୋଧେ। କ'ଣ କରିବି ଏବେ? କେମିତି ଘରକୁ ଯିବି? କାଲି ତ ମୋ ଏକ୍ଜାମ୍ ଅଛି। ଯାଉଛି, ରାସ୍ତାରେ କିଛି ଗାଡ଼ି ଯାଉଥିବ, ଲିଫ୍ଟ ମାଗିଦେବି ନା, ହେଲ୍ପ ମିଳିଯିବ। ହଁ, ଏ ରୁହ। ସମାଜଟା ବି ସେମିତି ହେଇଗଲା, ସାହାଯ୍ୟ ବି କରୁନାହାନ୍ତି। କଣ କରିବି ଏବେ? କେମିତି ଘରକୁ ଯିବି? ଯାଉଛି, ଚାଲି ଚାଲି ଯିବି। ହେଲେ ରାତି 11:40 ହେଲାଣି, ନିଛାଟିଆ ଜାଗା, କଣ କରିବି ଏବେ? ଏ ଭଗବାନ, ଯାଇ ଚାଲି ଚାଲି ଯାଏ ହାରି। ହଁ, ସେଇଠି କିଏ ପୁଣି ଗୋଟେ ଛୋଟ ପିଲାର କାନ୍ଦ ଶୁଭା ଯାଉଛି। କିଏ ସେଠି? କିଏ ସେଠି? କିଏ ସେଠି? ଟିକେ ଲାଇଟକୁ ଆସିଲି ତ। ଆପଣ ସିନି ମ୍ୟାଡାମ ନା? ହଁ, ଯାହାକୁ 4 ଦିନ ପରେ ମେଡିକାଲରୁ ଡିସଚାର୍ଜ କରାହେଇଥିଲା। ହଁ, ଯାହାଙ୍କର ଗୋଟେ ଛୋଟ ଶିଶୁ କନ୍ୟାଟେ ହେଇଥିଲା। ହଁ, ଏ କଣ କହୁଛନ୍ତି ଆପଣ? ଏ କଣ କହୁଛନ୍ତି? ଆରେ, ସେ ଗୋଟେ ଛୋଟ ଛୁଆ, ଏକ ଶିଶୁ କନ୍ୟା ହଉଛି ବୋଲି ତାକୁ ଆପଣ ଏ ରାସ୍ତା କଡ଼େ ଡଷ୍ଟବିନରେ ଫୋପାଡ଼ି ଦେବାକୁ ଆସୁଛନ୍ତି? ନା ନା, କିଛି କୁହନ୍ତୁନୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଜାଣିଛନ୍ତି, ଯଦି ଦ୍ରୌପଦୀ ମୁର୍ମୁଙ୍କ ମା ସେଇଦିନ ଭାବିଥାନ୍ତେ ଏଇ ଗୋଟେ ଛୋଟ କନ୍ୟା, ଶିଶୁ କନ୍ୟା, ତାକୁ ନା ଏ ସମାଜରେ କେହି ବି ସମ୍ମାନ ଦେବେନି, ସେ ସମାଜ ପାଇଁ କଳଙ୍କ, ସେ ତାହା ଭାବିକି ଏଇ ରାସ୍ତା କଡ଼ ଡଷ୍ଟବିନରେ ଫୋପାଡ଼ି ଦେଇଥାନ୍ତେ, ତେବେ ସେ ଆଜି ମହିଳା ରାଷ୍ଟ୍ରପତି ହେଇଥାନ୍ତେ। ଟିକେ ରୁହନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆରେ, ଯଦି ଗାନ୍ଧିଜୀଙ୍କ ମାକୁ ତାଙ୍କ ବାପା ମା ଭାବିଥାନ୍ତେ ଏଇ ଶିଶୁ କନ୍ୟା ହଉଛି ଏ ସମାଜ ପାଇଁ କଳଙ୍କ, ତେବେ କଣ ସେ ଆଜି ମହାନ ବାପୁଜୀ ନେତାକୁ ଜନ୍ମ କରିଥାନ୍ତେ? ନାଇଁ ନା। ଆରେ, ଭବିଷ୍ୟତ କିଏ ଦେଖିଛି? ସେ କାଲି କଣ ହବ? କଲେକ୍ଟର, ପୋଲିସ, ସାଇଣ୍ଟିଷ୍ଟ, ଡାକ୍ତର ଆଉ ମହିଳା ଜଜ୍, କିଏ ଜାଣିଛି? ନାହିଁ ନା। କିନ୍ତୁ ଏଇ ସମାଜ କହୁଛି ନାରୀମାନଙ୍କୁ କଳଙ୍କ। ହେଲେ କାହିଁକି? ନାରୀମାନେ ନା ସବୁ କିଛି କରିପାରିବେ। ଏଇ ନାରୀ ଏଇ ସମାଜରେ କଳଙ୍କ ନୁହେଁ। ମୁଁ ତ ବୁଝିପାରୁନି, ତମେ ଜଣେ ନାରୀ ହେଇକି ଯେତେବେଳେ ତମ ବାପା ମା ତମକୁ ଜନ୍ମ କରିଥିଲେ, କାହିଁ ତ ସେ ତାହିଁ ଭାବିନଥିଲେ, ନାଇଁ, ଏଇ ଗୋଟେ ନାରୀ, ଏଇ ଗୋଟେ ଶିଶୁ କନ୍ୟା, ତାକୁ ନା ଆମେ ଜନ୍ମ ଦେଇଛେ, ଚାଲ ଏଇ ଡଷ୍ଟବିନରେ ଫୋପାଡ଼ି ଦବା, ସେ ଯଦି ଆମ ମାନ ସମ୍ମାନ ସବୁ କଟେଇ ଦବ। ନାଇଁ ନାଇଁ ନାଇଁ, ଏ କଳଙ୍କ, ଆମେ ତାକୁ ଜନ୍ମ କରିଛେ, ତାକୁ ଫୋପାଡ଼ି ଦିଅ। ସେ ତାହିଁ ଭାବି ନଥିଲେ ନା, ସେ ତାହିଁ କହିଥିଲେ, ନାଇଁ, ମୋ ଝିଅ ଜନ୍ମ ହଉ, ସେ ମୋ ନାଁ ରଖିବ, ସେ ନା ତା ନିଜ ଗୋଡ଼ରେ ନିଜେ ଠିଆ ହବ, ସେ କଲେକ୍ଟର, ପୋଲିସ, ସାଇଣ୍ଟିଷ୍ଟ, ମହିଳା ଜଜ୍ ବି ହେଇପାରିବ। ସେ ତାହିଁ ଭାବିକି ତମକୁ ଜନ୍ମ କରିଥିଲେ ନା, ସେ ତାହିଁ ଭାବି ନଥିଲେ ନେ, ସେ ତାହିଁ କହିଥିଲେ ଏଇ ଝିଅ ନା ଘରକୁ ଆସିଲେ ଖୁସି ଫେରିବ। ଝିଅ ହଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀର ମାକୁ ତାକୁ ମାରିଦେବା ଏଇଟା ତ ଉଚିତ ନୁହେଁ ନା, ପାପ କର୍ମ ନା। ସେ ତାହିଁ ଭାବିଥିଲେ, ସେ ତାହିଁ ଭାବିକି ତମକୁ ଜନ୍ମ କରିଥିଲେ। ହେଲେ ଛି, ବାବାର ତମ ମାନବିକତା, ବାବାର ତମ ମନୁଷ୍ୟତା, ତମେ ନିଜ ରକ୍ତରେ ନିଜ ଛୁଆକୁ ସେ ଡଷ୍ଟବିନରେ ଫୋପାଡ଼ି ଦେବାକୁ ଆସିଛ। ତମକୁ ମାନିବାକୁ ପଡିବ। ମୁଁ ତ ବୁଝିପାରୁନି, ତମେ ନିଜ ରକ୍ତରେ ନିଜ ଛୁଆକୁ ସେ ଡଷ୍ଟବିନରେ ଫୋପାଡ଼ି ଦଉଛ ନା? ଆରେ, ତମେ ଜାଣିଛ, ପୁରାତନ କାଳରେ ନା ମା ଦୁର୍ଗା, ମା କାଳୀ ସେଇ ଅସୁର ମାନଙ୍କୁ ନିଜ ହାତରେ ବିନାଶ କରିଥିଲେ। ଏବେ ଜାଣିଲ ତ, ନାରୀମାନେ ନା କୋଉ ଗୁଣରେ କମ ନୁହନ୍ତି। ତାଙ୍କ ପାଖକୁ ଅଙ୍ଗୁଳିଟେ ବି ଆଞ୍ଚ ଆସିଲେ ସେ ନିଜ ହାତରେ ସେ ଅସୁର ମାନଙ୍କୁ ବିନାଶ କରିପାରିବେ। ଜାଣିଲେ ତ? ଜାଣିଲ ତ? ମୁଁ ବୁଝିପାରୁନି, ତମେ ତାକୁ କାହିଁକି ମାରିବାକୁ ଆସିଛ? ତାକୁ ମାରନି, ତାକୁ ବଞ୍ଚିବାକୁ ଦିଅ। ସେ ଖାଲି କଣ କଣ କରିପାରିବ। ନହେଲେ ନା ମୋ ହାତରେ ମତେ ଦେଇଦିଅ, ମୁଁ ତାକୁ ପାଳି ପୋଷିବି। ନାରୀ ମାନଙ୍କୁ ମାରନି, ସୁରକ୍ଷା ଦିଅ, ସମ୍ମାନ ଦିଅ, ସେମାନଙ୍କୁ ସାଲ୍ୟୁଟ କରି ଆମ କର୍ତ୍ତବ୍ୟ ଆମେ କରିବାକୁ ଦିଅ।
ବେଟି ବଚାଓ, ବେଟି ପଢ଼ାଓ।
ଧନ୍ୟବାଦ, ବହୁତ ସୁନ୍ଦର।